ଶୁଣନ୍ତୁ, ସପ୍ତଗିରି ଉଲକା ଗୋଟେ ମାତ୍ର ସାଂସଦ ଓଡ଼ିଶାରେ। ଭାଗ୍ୟକୁ ଗୋଟେ ଆମେ ଜିତିଛୁ, ଗୋଟେ ଆମ ନେତା, ଆମ ସିଟିଂ MP ଆସୁଛନ୍ତି ବୋଲି ମୋତେ ଡାକିଲେ ନ ଡାକିଲେ ବି ମୋର କର୍ତ୍ତବ୍ୟ ହେଲା ମୁଁ ଗଲି। ମୁଁ ଯେହେତୁ କଂଗ୍ରେସ ଦଳରେ ଅଛି, ରେଜିଗ୍ନେସନ୍ ଦେଇଥିଲି, ଆକ୍ସେପ୍ଟ ହେଲା ନାହିଁ, ୱିଥଡ୍ର କରିସାରିଛି ଯେହେତୁ ମୁଁ ଗଲି। ତ ସେଇ କଥାକୁ ନେଇକି ଯଦି ଜିଲ୍ଲା ସଭାପତି ଆମର ଅଛନ୍ତି ଯିଏ ମୀନାକ୍ଷୀ ବାହିନୀପତି, ତାଙ୍କେ ଯଦି ରେଜିଗ୍ନେସନ୍ ଦେବୁ ବୋଲି ଧମକ ଦେଉଛନ୍ତି, ଏଇଟା ମୋତେ ଖାଲି ଧମକ ଧମକରେ କା ରହିଯିବ। ଆଉ ତାରାପ୍ରସାଦ ବାହିନୀପତି ମଧ୍ୟ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବି ବୋଲି ଯେଉଁ କହୁଛନ୍ତି, ଏଟା ମଧ୍ୟ ଧମକ ଧମକରେ ହିଁ ରହିଯିବ। ସେମାନେ କେବେ ବି ଇସ୍ତଫା ଦେବେନି। ସେମାନେ କହିବେ ଗୋଟେ କଥା, କରିବେ ଗୋଟେ କଥା। ତୁଚ୍ଛା କଥାରେ କହିଲେ ଖାଲି ହେବ କି, କରିକି ଦେଖାଇବାର ଅଛି ନା ଆଜ୍ଞା। କୋରାପୁଟ ଜିଲ୍ଲାରେ 4ରୁ 4 ହରାଇବାର ଭୂମିକା କାହାର ଅଛି, ନିଜେ ଶପଥ କରି କୁହନ୍ତୁ ଆଜ୍ଞା। ମୁଁ ତାଙ୍କ ସାମ୍ନାରେ ଆମେ କେବେ କହୁନଥିଲୁ, ଆଜି ଆମେ କହିବାକୁ ଆମକୁ ବାଧ୍ୟ କରାଉଛନ୍ତି ଏମାନେ ଆମ ବିରୁଦ୍ଧରେ କୁହନ୍ତୁ ବୋଲି। ଆମେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକରି ଠିଆ କରାଇ ପାରିବୁ ଆଜ୍ଞା, ହଜାର ଲୋକ ଠିଆ କରାଇ ପାରିବୁ। ସେଇଟା ନାଇଁ, କହିବା ଏବଂ କରିବା ଭିତରେ ଫରକ ଅଛି। ଆପଣଙ୍କର ମନେ ଥିବ, ବିଧାନସଭାରେ ବେକ କାଟି ହେଇଯିବି, ଆତ୍ମହତ୍ୟା କରିଦେବି, ଯୁବକମାନଙ୍କର ଚାକିରି ନହେଲେ। ଚାକିରି ହେଲା କି ଆଜ୍ଞା? କାହାର ଚାକିରି ତ ହେଲା ନାହିଁ, କାହିଁକି ଆତ୍ମହତ୍ୟା କଲ ନାହିଁ? କହିବା ଆଉ କରିବା ଭିତରେ ଫରକ ଅଛି ନା ନାହିଁ? ଶୁଣନ୍ତୁ ଆଜ୍ଞା, ଆମେ ସ୍ୱାଭିମାନ, ଷ୍ଟେଟ୍ ଫରୱାର୍ଡ଼, ଆମେ ଯାହା କହିବୁ ସାମ୍ନାସାମ୍ନି କହିବୁ। ଗୋଡ଼ ଧରା ନୀତି ଆମ ପାଖରେ ନାହିଁ। ଆଦିବାସୀ ପିଲା, ସ୍ୱାଭିମାନ ପିଲା, କାହାକୁ ପାଦ ଧରି ପାଦ ଚାଟିକି ରାଜନୀତି ମୁଁ କରିପାରିବି ନାହିଁ। କଂଗ୍ରେସରେ ଜିଲ୍ଲାରେ ଆମର ଠିକ୍ ଚାଲିନାହିଁ। ଜିଲ୍ଲା ସଭାପତି ଠିକ୍ ଯଦି ଚାଲିଥାନ୍ତେ, ଯଦି ସମସ୍ତଙ୍କୁ ଧରିକିରି ଯଦି ଭଲ କାମ କରିଥାନ୍ତେ, ବ୍ଲକ ବ୍ଲକ ଯଦି ଯାଇଥାନ୍ତେ, ପଞ୍ଚାୟତ ପଞ୍ଚାୟତ ଯାଇଥାନ୍ତେ, ସବୁ କର୍ମ କଥା ତାଙ୍କ କଥାରେ ଯିଏ ଚାଲିବ ତାଙ୍କୁ କରିବେ, ଯିଏ ନ ଚାଲିବ ତାକୁ ଗୋଡ଼ କଟା କରିବେ। ଖାଲି ଜୟପୁର ଜିତିଲେ ହେଇଗଲା, ବିଜେଡ଼ି ଠାରୁ ଭିତିରିଆ ସମ୍ପର୍କ ଚାଲିଛି ପାଲା।
ଯିଏ କହିଲେ ମୋ ନାଁରେ ମୁଁ ତାଙ୍କୁ ପଇସା ମାଗିଥିଲି, କୃଷ୍ଣ କୁଲଦୀପ ଏଠି ଟିକେଟ୍ ମାଗିଥିଲେ କେତେ, ସେ ତାକୁ ପଚାର ଆମେ ପଇସା ମାଗିଥିଲୁ କି? ମୁଁ ପିସିର ଯେଉଁଟାକି ରାଜ୍ୟରେ ଟିକେଟ୍ ବଣ୍ଟାଯାଏ ଯେଉଁ କମିଟିରେ ମୁଁ ଅଛି, ତାହିଁରେ ମେମ୍ବର ଅଛି। ଓଡ଼ିଶାରେ କୌଣସି କ୍ୟାଣ୍ଡିଡେଟ୍ କହିବେ ଯେଉଁମାନେ ଆପ୍ଲାଏ କରିଥିଲେ ଯେ ମୋ ପାଖକୁ ତ ଆସୁଥିଲେ, ଶହ ଶହ କ୍ୟାଣ୍ଡିଡେଟ୍ ଆସୁଥିଲେ, କାହାଠୁ ପଇସା ମାଗିଛୁ ନା? ତାଙ୍କ ପାଖରେ ଅଭିଯୋଗ କହିବା ପାଇଁ ଟ୍ୟାକ୍ସ ଲାଗେନି। ତାଙ୍କେ ନିଜେ ତାଙ୍କର ପ୍ରମାଣ ରହିଛି ଯେ ସେ ଲୋକଙ୍କଠୁ ପଇସା ନେଇଛନ୍ତି, ଘର ଦେବି, ଇନ୍ଦିରା ଆବାସ ଦେବି ବୋଲି, ସେ ଲୋକଙ୍କଠୁ କାମ ଦେବି ବୋଲି ପଇସା ନେଇଛନ୍ତି। ସେଇଟା ରେକର୍ଡ ରହିଛି। ତାଙ୍କ ରେକର୍ଡ ଚାହିଁଲେ ମୁଁ ଏବେ ବଜେଇବି, ସମୟ ଆସୁ ମୁଁ ତାକୁ ବଜେଇ। ଏବେ ମୋ ପାଖରେ ରେକର୍ଡ ଅଛି, ବା ଯଦି ଆପଣ ଶୁଣିବେ ବୋଇଲେ ଶୁଣେଇ ଦେବି, ରେକର୍ଡ ଅଛି। ଏବଂ ସେ ପାର୍ଟିରୁ ରିଜାଇନ୍ ଦେଇଥିଲେ ସାଂସଦ, କୋଉ ହିସାବରେ ତାଙ୍କୁ ସାଙ୍ଗରେ ଧରିକି ଆସିଥିଲେ? ମୋତେ ତ ଡାକିନି। ଯଦି ତମେ ଜିଲ୍ଲା ସାରା ଲୋକକୁ ଡାକିଲ, ମୁଁ ଜଣେ ପୁରୁଣା ବିଧାୟକ, ଚାରି ଚାରିର ବିଧାୟକ, କାହିଁ ମୋତେ ଡାକିନ ପ୍ରେସ୍ ମିଟ୍ ପାଇଁ? କାରଣ ଷଡ଼ଯନ୍ତ୍ର ଚାଲିଥିଲା। ଏ ଯେଉଁ କାଲିର ପ୍ରେସ୍ ମିଟ୍ରେ ବିରାଟ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ହେଇଥିଲା। କଂଗ୍ରେସ, ମୁଁ କହୁଛି, ଯଦି ତମେ କୈଳାସ କୁଲସିକାକୁ ପିସି ସଭାପତିଙ୍କ ସାଙ୍ଗରେ ଆଲୋଚନା କରି କଂଗ୍ରେସ, ସେ କହିଲେ ମୁଁ ଆଉ କଂଗ୍ରେସ ଛାଡ଼ିବିନି ବୋଲିକି ଯଦି ଜବାବ ଦେଇଛନ୍ତି ତମକୁ, ତାହେଲେ ପିସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଜିଲ୍ଲା ସଭାପତିଙ୍କୁ ଲିଖିତ ଭାବରେ ଜଣାଇବା ଦରକାର। ଏବଂ ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତ ଯେତେ ସବୁ ବ୍ଲକରେ ତାଙ୍କର ରିଜାଇନ୍ ଗ୍ରହଣ କର ବୋଲି ଚାରିଆଡ଼େ ଆନ୍ଦୋଳନ ହେଇଛି ନା ହେଇନି? ମୁଁ ଆପଣମାନଙ୍କୁ ପଚାରୁଛି। ସବୁ ବ୍ଲକରେ ହେଇଛି, ଲମତାପୁଟ ହେଇଛି, କୋଟପାଡ଼ ହେଇଛି ଠୁ ଆରମ୍ଭ କରିକି ଦଶମତପୁରଠୁ ଆରମ୍ଭ କରିକିରି ଲକ୍ଷ୍ମୀପୁରଠୁ ଆରମ୍ଭ କରିକିରି ନନ୍ଦପୁରଠୁ ଆରମ୍ଭ କରି ସବୁଆଡ଼େ ହେଇଛି। ଏ ଯେଉଁ କଂଗ୍ରେସ କର୍ମୀମାନେ ବିରୋଧ କରୁଥିଲେ, ରିଜାଇନ୍ ଦେଇଦେଉ ବୋଲି କହୁଥିଲେ, ତାଙ୍କର ଔକାତ କ'ଣ ଅଛି ସେ ମୋ ବିରୁଦ୍ଧରେ କହିବେ? ତାଙ୍କର ଔକାତ କ'ଣ ଅଛି? ମୁଁ ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ ଯେ ଏଇଠି ଠିକ୍ ଭାବରେ ରୁହନ୍ତୁ। ନିରଞ୍ଜନ ପଟ୍ଟନାୟକ ଗୋଟେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ ସେ ପିସି ସଭାପତି। ତାଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି, କାରଣ ସବୁ ଜିଲ୍ଲାକୁ ସେ ଭାଗ ଭାଗ କରିଛନ୍ତି। ତାଙ୍କୁ ଆମେ ସପୋର୍ଟ କରିଥିଲୁ ପିସି ସଭାପତି ହେବା ପାଇଁ। ମୁଁ ପ୍ରସ୍ତୁତ ଅଛି ଲଢ଼େଇ କରିବାର। ଲଢ଼େଇ ସେମାନେ ମୋ ସହିତ ଆରମ୍ଭ କରିଛନ୍ତି ଏବଂ ମୁଁ ତାକୁ ଶେଷ, ସେ ଲଢ଼େଇକି ମୁଁ ତାକୁ ସମ୍ପୂର୍ଣ୍ଣ ଶେଷ କରିବି।